କିନ୍ତୁ ଆପଣମାନେ ସବୁବେଳେ ଠିକ ଲୋକକେ ବାଛସନ୍, ଯେନ୍ଟା ଚାଣକ୍ୟ ବି କହିଛନ୍, ସମ୍ପଦେ ବିପଦେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହ। କର୍ମକର୍ତ୍ତାକେ ଡାକଲେ ଆମକୁ ବି ଡାକସନ୍। ମୁଇଁ ଜଣେ ଛୋଟିଆ କର୍ମୀ ଆଏ ଏବଂ ଆମେ ବି ଜାଣିପାରସୁଁ ଯେ ନାଇଁ, ନିଶ୍ଚିତ ଭାବରେ।
ଆପଣ ଲୋକଙ୍କର ଭିଡ଼ ଦେଖୁଛନ୍, ବିଜୁ ଜନତା ଦଳ ପ୍ରତି ସୁମୋଟୋ କେତେ ମା ମାନେ ଆସିକି ଜମା ରଖୁଛନ୍। ଇନୁ ଜଣାଇ ଦିଆଯାଉଛି ଯେ ବିଜୁ ଜନତା ଦଳର ବିଜୟ ନିଶ୍ଚିତ ଭାବରେ। ଆପଣମାନେ ସମସ୍ତେ ଜାଣିଛନ୍, ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍, ଦଳର ସଭାପତି ଅଛନ୍, ତାଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଏବଂ ଆପଣ ଦେଖିଛନ୍ ସାରା ଜିଲ୍ଲା ପରିଷଦରେ ମଧ୍ୟ 80% ଉପରେ ଆମେ ବିଜୟ ଲାଭ କଲୁ। ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେଲେ। ଆମେ ନମ୍ରତାର ସହିତ ଜନସାଧାରଣର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ, ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗେ ରହିଛନ୍, ଆଗାମୀ ପୌର ନିର୍ବାଚନରେ ନିଶ୍ଚୟ ରହିବେ। ଏବଂ ଇନେ ହିତେଶ ଠାକର, ଝାରସୁଗୁଡ଼ାରେ ଆମର ରୀନା ରାନୀ ତନ୍ତି, ରାନୀ ହାତୀ ଏବଂ ବ୍ରଜରାଜନଗରରେ ଯୋଗେଶ୍ରୀ ଉରାମ ଏବଂ ସବୁ କାଉନସିଲର ସବୁ ୱାର୍ଡ଼ରେ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିବେ 3ରୁ 3। ମୁଁ ଆପଣଙ୍କୁ ଗୋଟେ କଥା ପ୍ରତିଶ୍ରୁତି ଦେଉଛି ଯେ ଆପଣ ଜାଣିଛନ୍, ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇଟା ତଦାରଖ କରୁଛନ୍। ମୋର ଦୃଢ଼ ବିଶ୍ୱାସ, କେବଳ ଯେ ଝାରସୁଗୁଡ଼ା ନୁହେଁ, ଯେଉଁ ଜାଗାରେ ପିଇବାର ପାଣି ଅସୁବିଧା ରହୁଛି, ତାର ଗୋଟେ ମୌଳିକ ଦାବି ଆମେ ତାକୁ ପୁରା କରବାର୍ ଲାଗି ଉଦ୍ୟମ କର୍ମୁ। ଆପଣ ରେଜଲ୍ଟ ଯେଉଁଦିନ ଆସିବ 26 ତାରିଖ, ଆପଣ ଜାଣିବେ ଯେ ବିରୋଧୀ ଦଳର ଯେଉଁ ସ୍ୱପ୍ନ, ଆପଣ ମୁଙ୍ଗେରେ ଲାଲର ହସିନା ସପନା ଯେମିତି, ସେଭଳିଆ ତାଙ୍କର ସ୍ୱପ୍ନ। ତେଣୁ 26 ତାରିଖ ଲୋକେ ଏହାର ଜବାବ ଦେବେ।
ପ୍ରମୁଖ ମୁଦ୍ଦା ତ ଆଜ୍ଞା ବେଲପାହାଡ଼ରେ ପାଣିର ଅଛି। କୋଲମାଇନ୍ସ ପାଖରେ ଅଛି, ସେଥିପାଇଁ ପାଣିର ଟିକେ ସମୟ ୱାଟର ଲେଭେଲ୍ ତଳକୁ ଯାଉଛି, ସମସ୍ୟା ଟିକେ ଅଛି ପାଣିର। ଆଉ ନିର୍ମଳ ବ୍ୟବସ୍ଥା ଯାହା ଅଛି, ସେଇଟା ମୋ ପ୍ରମୁଖ ମୁଦ୍ଦା ଅଛି।
କାଉନସିଲରମାନଙ୍କୁ ବି ଜିତିବାର ଗୋଟେ ଦାୟିତ୍ୱ ଅଛି ଆପଣଙ୍କର, କେତେ ଆଶା ରଖିଛନ୍ତି?
ଆଜ୍ଞା, 19ରୁ 19 ଜିତିବେ ଆଉ ଆମର ଚେୟାରମ୍ୟାନ୍ ସିଟ୍ ବି ଜିତିବୁ ଆଶା କରୁଛି। ସମସ୍ତେ ମିଶିକି ଭଲ କାମ କରିବୁ।
ଲୋକେ ରେସ୍ପଣ୍ଡ କିପରି ଦେଉଛନ୍ତି?
ଲୋକ ବହୁତ ଭଲ ରେସ୍ପନ୍ସ କରୁଛନ୍ତି, କାହିଁକିନା ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ଡୋର୍ ଟୁ ଡୋର୍ ଯାଉଛି। ଲୋକଙ୍କର ଉତ୍ସାହ ଦେଖିକି ଜଣାପଡ଼ୁଛି ଯେ ସମସ୍ତେ ବିଜେଡ଼ିକୁ କେତେ ପ୍ରେମ କରନ୍ତି।
ଶ୍ରୀ କୃଷ୍ଣାୟ ଗୋବିନ୍ଦ ଗୋପୀଜନବଲ୍ଲଭାୟ ନମଃ। ଓಂ ନମୋ ବାସୁଦେବାୟ ନମଃ। ଓಂ ହ୍ରୀଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଯେ ସମଲେଶ୍ୱରୀ, ସେ ପାଟଣେଶ୍ୱରୀ, ସେ ହିଁ ଦକ୍ଷିଣ କାଳୀ, ଯେ ବନମାଳୀ ସେ କାଳୀ। ତେଣୁ ତାର ଆଶୀର୍ବାଦ ରଖ, ସବକେ ଠିକ ରଖ। ସବୁବେଳେ କେନ୍ଟା ସବୁବେଳେ ହଉ, ତୁଇ ଗୋଟେ ସ୍ପିଡ ଭୋଟ।
ବିଶ୍ୱନାଥ କାଗଜ ଦିଆଯାଇଛି।
କହୁନ୍, ମେଡିକାଲ କଥା କହୁନ୍, ଆରଏନ୍ କଲେଜର ଲାଗୁ ହେଲା। କିନ୍ତୁ ଆପଣମାନେ ସବୁବେଳେ ଠିକ ଲୋକକେ ବାଛସନ୍, ଯେନ୍ଟା ଚାଣକ୍ୟ ବି କହିଛନ୍, ସମ୍ପଦେ ବିପଦେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହ। କର୍ମକର୍ତ୍ତାକେ ଡାକଲେ ଆମକୁ ବି ଡାକସନ୍। ମୁଇଁ ଜଣେ ଛୋଟିଆ କର୍ମୀ ଆଏ ଏବଂ ଆମେ ବି ଜାଣିପାରସୁଁ ଯେ ନାଇଁ, ନିଶ୍ଚିତ ଭାବରେ। ମନେ ପକେଇ ଦଉଛେ, 2 ବରଷ ଲକଡାଉନ ସଟଡାଉନ ଥି ଆମେ ବନ୍ଧା ହେଇକରି ରହେଲା। ଆମର ନେତା ହେବା, ଆମର ଆୱାଜଟାକେ ସେନେ ଗୁଞ୍ଜ କରବା ଆଉ ସେନୁ ପଇସା ମଞ୍ଜୁର କରି କରି ଆନବା, ଆମର ଯେନ୍ଟା ଅସୁବିଧା। ତାଙ୍କର ନାରା ଆଜ 12 ବର୍ଷ ଭିତରେ ପୁରୁଣା ଝାରସୁଗୁଡ଼ା ଆଉ ଆଜିର ଝାରସୁଗୁଡ଼ା ପାହାଡ଼ରେ ବି L&T ଜରିଆରେ କାମ ହଉଛି। ଆପଣମାନେ ଆଜ ବିରୋଧୀ।